9 ଦିନ ପରେ ସୂର୍ଯ୍ୟ ପରାଗ। ଏହି ଗୋଟିଏ ମାସରେ ପଡୁଛି ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ର ଗ୍ରହଣ, ଜାଣନ୍ତୁ ତାରିଖ ଏବଂ ସମୟ। ଚଳିତ ଅକ୍ଟୋବର 2023ର ଗୋଟିଏ ମାସରେ ପରାଗ ଏବଂ ଗ୍ରହଣ ହେବାକୁ ଯାଉଅଛି। ଅକ୍ଟୋବର 14ରେ ବାର୍ଷିକ ସୂର୍ଯ୍ୟପରାଗ ଏବଂ ଅକ୍ଟୋବର 28ରେ ଆଂଶିକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ବୋଲି ଜଣାପଡ଼ିଛି। ଏହି ଦୁଇ ପରାଗ ଗ୍ରହଣ ବିଶେଷ ଭାବରେ ଉଲ୍ଲେଖନୀୟ ବୋଲି ବିବେଚନା କରାଯାଏ, କାରଣ ଏହା ବିଶ୍ୱର ଅନେକ ସ୍ଥାନରୁ ଦୃଶ୍ୟମାନ ହେବ ବୋଲି ସୂଚନା ରହିଛି। ଏହି ପରାଗ ଗ୍ରହଣରୁ ସଚେତନ ହେବା ପାଇଁ କେବେ ଏବଂ କେଉଁ ତାରିଖରେ ଏବଂ କେଉଁ ସମୟରେ ଏହା ଦୃଶ୍ୟମାନ ହେବ ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ସୂର୍ଯ୍ୟ ପରାଗ ତାରିଖ ଅକ୍ଟୋବର 14, 2023 ଏବଂ ଏହା ଆରମ୍ଭ ହେଉଛି 11ଟା 29 ପାଖରୁ ସମାପ୍ତ ହେଉଛି 11ଟା 34। ସେହିପରି ଚଳିତ ମାସର ଅକ୍ଟୋବର 28 ତାରିଖରେ ଆଂଶିକ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହା ୟୁରୋପ, ଆଫ୍ରିକା, ଏସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଏବଂ ଅଷ୍ଟ୍ରେଲିଆ ସମେତ ବିଶ୍ୱର ଅନେକ ସ୍ଥାନରୁ ଦୃଶ୍ୟମାନ ହେବ ବୋଲି ଆକଳନ କରାଯାଉଛି। ଚନ୍ଦ୍ରଗ୍ରହଣ ସମୟ ହେଉଛି 11ଟା 31, ଆରମ୍ଭ ହେଉଛି 11ଟା 31 ପାଖରୁ ସମାପ୍ତ ହେବ 3ଟା 36, ଅକ୍ଟୋବର 29। ଚନ୍ଦ୍ରଗ୍ରହଣ ଆରମ୍ଭ ହେଉଛି 11ଟା 31 ଅକ୍ଟୋବର 28 ଏବଂ ଏହାର ଶେଷ ହେଉଛି 3ଟା 36 ଅକ୍ଟୋବର 29। ସୂଚନା ଥାଉ କି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ହେଉଛି ଏକ ଭୌଗୋଳିକ ଘଟଣା, ଯାହାର ଉଭୟ ଧାର୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ରହିଛି। ଯେତେବେଳେ ବି ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ହୁଏ, ଏହାର ପ୍ରଭାବ ରାଶି ଉପରେ ଉଭୟ ଶୁଭ ଏବଂ ଅଶୁଭ ଉପାୟରେ ଦେଖାଯାଏ। ଏଣୁ ବିଜ୍ଞାନ ସହିତ ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏହାର ବିଶେଷତ୍ୱ ଏବଂ ମହତ୍ତ୍ୱ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଦେଖିବେ କେଉଁ କେଉଁ ରାଶି ଉପରେ ଏହାର ଭଲ ପ୍ରଭାବ ପଡ଼ିବ ଏବଂ ଖରାପ ପ୍ରଭାବ ପଡ଼ିବ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।